ପ୍ରେମିକାର ବାହାଘରକୁ ଆସି ମାଡ଼ ଖାଇଲେ ପ୍ରେମିକ। ଭଲ ପାଉଥିଲେ ଆଉ ଜୀବନ ସାରା ସାଥୀ କରି ବଞ୍ଚିବେ ବୋଲି ମଧ୍ୟ କଥା ଦେଇଥିଲେ, ଆଉ ପରିବାର ଲୋକେ ମଧ୍ୟ ରାଜି ହୋଇଥିଲେ। ହେଲେ କ'ଣ ହେଲା କେଜାଣି, ଚୁପକି ମୋ ପ୍ରେମିକାକୁ ଆଣି ଏଠି ବାହା କରିଦେଉଛନ୍ତି, ମୁଁ ଏ ବାହାଘର କରେଇଦେବି। ଏତିକି କହିବା ପରେ କନ୍ୟା ପକ୍ଷର ଲୋକେ ପ୍ରେମିକାକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଆଉ ଘଟଣାସ୍ଥଳରେ ପ୍ରେମିକ ଜଣକ ଗୁରୁତର ଆହତ ହୋଇ ଛୋ ମାରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ଆଗରୁ ବର କନ୍ୟା ମଧ୍ୟ ଫେରାର ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାହାଘର ସମୟରେ ପାଟିତୁଣ୍ଡ ଗଣ୍ଡଗୋଳ ଘଟଣା କିଛି ନୂଆ କଥା ନୁହେଁ। ଏମିତିକି ଅନେକ ସମୟରେ ପିଟାପିଟି, ହାତାହାତି ପରିସ୍ଥିତି ବି ସୃଷ୍ଟି ହୋଇଛି। ହେଲେ ବାହାଘର ବେଦୀରେ ପହଞ୍ଚି ପ୍ରଥମ ପ୍ରେମିକା କନ୍ୟା ଓ ବରଯାତ୍ରୀଙ୍କୁ ଠେଲାପେଲା, ପିଟାପିଟି କରିବା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଛେଚା ଖାଇ ନିରାଶ ହୋଇ ଘରକୁ ଫେରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଇଏ ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ବାଜିତପୁର ପଞ୍ଚାୟତ ଦକ୍ଷିଣ ସରିଷା ଗାଁର ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଆଜି ଅପରାହ୍ନରେ ଭୋଗରାଇ ଥାନା ଅଧୀନ ବାଇତପୁର ଗାଁର ଚନ୍ଦନ ପ୍ରଧାନଙ୍କ ପୁଅ ସଞ୍ଜୟ କୁମାର ପ୍ରଧାନ ସହିତ ଘଣ୍ଟିଲୁଣି ଗାଁର ଜୈନିକା 17 ବର୍ଷୀୟା ନାବାଳିକା ଝିଅ ସହିତ ବିବାହ ହୋଇଥିବା ବେଳେ ନାବାଳିକାର ପ୍ରଥମ ପ୍ରେମିକ ବାରବାଟିଆ ପଞ୍ଚାୟତ କୁକୁଡ଼ିଆ ଗାଁର ସ୍ୱର୍ଗତ ରାଜକୁମାର କରଙ୍କ ପୁଅ ତାଙ୍କର କେତେକ ସହଯୋଗୀଙ୍କୁ ନେଇ ବାହାଘର ମଣ୍ଡପରେ ପହଞ୍ଚି ବିବାହ ବନ୍ଦ କରିଥିଲେ। ପୂର୍ବରୁ ନାବାଳିକାର ବିବାହ ହେଉଥିବା ନେଇ ଭୋଗରାଇ ସିଡିପିଓ ଓ ତାଳସାରୀ ସାମୁଦ୍ରିକ ଥାନା ପୁଲିସକୁ ମଧ୍ୟ ଅବଗତ କରିଥିଲେ। ମାତ୍ର ପୁଲିସ ଆସିବା ପୂର୍ବରୁ ସ୍ଥାନୀୟ କେତେକ ଯୁବକ ଉକ୍ତ ବାହାଘରକୁ ସମର୍ଥନ କରି ବଳପୂର୍ବକ ବିବାହ କରାଇ ଦେଇଥିଲେ। ପ୍ରଥମେ ପ୍ରେମିକ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ବାହାଘରକୁ ବିରୋଧ କରିବାରୁ ବର ଓ କନ୍ୟା ପକ୍ଷ ତରବରିଆ ଭାବେ ବାହା ହୋଇ ସାରି ଖସି ଯାଉଥିବା ବେଳେ ପ୍ରଥମ ପ୍ରେମିକ ପୁଲିସ ଅପେକ୍ଷାରେ ସେମାନଙ୍କୁ ଅଟକାଇ ରଖିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ମାତ୍ର ସ୍ଥାନୀୟ କେତେକ ଯୁବକ ଉକ୍ତ ବାହାଘରକୁ ସମର୍ଥନ କରି ବର ଓ କନ୍ୟାକୁ ଘରକୁ ପଠାଇ ଦେଉଥିବା ବେଳେ ଉକ୍ତ ପ୍ରେମିକ ଜଣକ ବର କନ୍ୟାକୁ ଅଟକ ରଖିଥିଲେ। ମାତ୍ର ସେଠାରେ ଥିବା ପ୍ରଥମ ପ୍ରେମିକ ବୋଲାଉଥିବା ଯୁବକକୁ ସ୍ଥାନୀୟ ଯୁବକ ଓ ବରଯାତ୍ରୀମାନେ ନିର୍ଦ୍ଧୁମ ପିଟିଥିଲେ। ଶେଷରେ ସ୍ଥାନୀୟ ଯୁବକ ପ୍ରଥମ ପ୍ରେମିକାକୁ ଧରି ଧରି ରଖି ବର କନ୍ୟାକୁ ଫେରାଇ କରି ଦେଇଥିଲେ ବା ଫେରାର କରାଇ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକଙ୍କ ଭୟରେ ସମସ୍ତେ ସେଠାରୁ ଖସି ପଳାଇଥିଲେ। ତାଳସାରୀ ସାମୁଦ୍ରିକ ଥାନା ଏଏସ୍ଆଇ ପିଥା ହେମ୍ବ୍ରମ, କନେଷ୍ଟବଳ ମୃତ୍ୟୁଞ୍ଜୟ ନାୟକ ସମେତ ପୋଲିସ ଫୋର୍ସ ଓ ଭୋଗରାଇ ସିଡିପିଓଙ୍କ ନିର୍ଦ୍ଦେଶରେ ଦୁଇ ଜଣ ସୁପରଭାଇଜର ଘଟଣାସ୍ଥଳରେ ରହି ଘଟଣାର ତଦନ୍ତ କରି ଫେରିଛନ୍ତି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଉକ୍ତ ଘଟଣାକୁ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।